ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଓଡ଼ିଶା ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆରମ୍ଭ କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରମାନ ଅନୁଷ୍ଠିତ ହେଉଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଲା ଗ୍ରାମଠାରେ ପାଲା ମାଧ୍ୟମରେ ମଧ୍ୟ ପ୍ରତି ଗ୍ରାମରେ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ, ମମତା ଯୋଜନା, କିଶୋରୀ ବାଳିକାମାନଙ୍କୁ ସୁବିଧା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ହେବା ପାଇଁ ପାଲା ମାଧ୍ୟମରେ ବୁଝାଯାଇଥିଲା। ଏଥିରେ ପାଲା ଗାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସରାବୁ ଓ ତାଙ୍କ ସାଥୀମାନେ ବହୁତ ସୁନ୍ଦର ଭାବରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଉପରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ଓଡ଼ିଶା ରାଜ୍ୟର ବିକାଶ ପାଇଁ ବିଜେଡି ସରକାର ହିଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନସ୍ଥ କାଉଡୋଲା ଗ୍ରାମକୁ ଆମେ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ଯାଇ ପହଞ୍ଚିଥିଲୁ। ଆଉ ସେଠାରେ ଦେଖିଥିଲୁ ଯେ ସଚେତନ କାର୍ଯ୍ୟକ୍ରମ କାଉଡୋଲା ଚକାଡୋଲା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଅନୁଷ୍ଠିତ ହେଉଥିଲା। ଆଉ ସେମାନେ ପାଲା ମାଧ୍ୟମରେ ବିଭିନ୍ନ ସଚେତନ କାର୍ଯ୍ୟ ସବୁ କରୁଥିଲେ। ଆସନ୍ତୁ ପଚାରି ବୁଝିବା ଗାୟକ ମହାଶୟ ଏ ବିଷୟରେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସରାବୁ।
ଆଜ୍ଞା, ଆଜି ଯେନ୍ ସଚେତନ ଯେନ୍ କାର୍ଯ୍ୟକ୍ରମଟା କରୁଛନ୍, ଏଇଟା କେତେଟା ଗାଁକେ ବୁଲୁଛନ୍ ଆଉ କେତେ ଜାଗା ଯାଇଛନ୍?
ଆମକୁ ସରକାରଙ୍କର ଯେତିକି ସବୁ କାର୍ଯ୍ୟକ୍ରମ ଆସିছে, ଆଉ ପ୍ରତି ପଞ୍ଚାୟତକୁ ଏଟା ମାନେ ଦିଆଯାଇଛି। ଆଉ ପ୍ରତ୍ୟେକ କଳାକାରକୁ, ବ୍ଲକରେ ଯେତେ କଳାକାରମାନେ ଅଛନ୍ତି, ସମସ୍ତଙ୍କୁ ସୁଯୋଗ ଦିଆଯାଇଛି ଏହି ପ୍ରୋଗ୍ରାମରେ ସଚେତନ କରିବା ପାଇଁ। ଆଉ ଯେତେ ସବୁ ପ୍ରୋଗ୍ରାମ ହେଉଛି, ଆମେ ଆଜି ଦୁଇଟି ପଞ୍ଚାୟତରେ ଆମେ ଭାଗ ନେଇଛୁ, ଯେଉଁଟାକି ମହିମା ପଞ୍ଚାୟତ ଏବଂ କାଉଡୋଲା ପଞ୍ଚାୟତ। ତାପରେ ଏଇଟା ପ୍ରଥମ ରାଉଣ୍ଡଟା, ତାପରେ ଆଉ ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ଏ ସଚେତନ ମାନେ କାର୍ଯ୍ୟକ୍ରମଟା ଚାଲୁ ରହିବ।
ବହୁତ ସୁନ୍ଦର। ଯେହେତୁ ସଚେତନ ମଣିଷକୁ ନିହାତି ଆବଶ୍ୟକ, ସେମାନେ ଗ୍ରାମ ଗ୍ରାମ ବୁଲି ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ଲୋକମାନଙ୍କୁ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟ ସବୁ ସେମାନେ ପୁଙ୍ଖାନୁପୁଙ୍ଖରେ ଲୋକମାନଙ୍କୁ ବୁଝାଉଛନ୍ତି। ଯେଭଳି ଭାବରେ ମମତା ଯୋଜନା, ଯେଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ମାଧ୍ୟମରେ ଲୋକମାନେ କିଭଳି ଭାବରେ ଉପକୃତ ହୋଇପାରୁଛନ୍ତି, ସେମାନେ ପଦ ପଦକେ ସେମାନେ ଲୋକମାନଙ୍କୁ ବୁଝାଉଛନ୍ତି। ଯେହେତୁ କହିଲେ ଲୋକମାନେ ବୁଝିପାରିବେ ନାହିଁ, ସଙ୍ଗୀତ ମାଧ୍ୟମରେ ଯଦି ଲୋକଙ୍କୁ ବୁଝାଯାଏ ତାହେଲେ ଲୋକମାନେ ବୁଝିପାରିବେ ବୋଲି ସେମାନେ ଏହି ପ୍ରୟାସ ଜାରି ରଖି ଆଜି କାଉଡୋଲା ଚକାଡୋଲା ସାଂସ୍କୃତିକ ଅନୁଷ୍ଠାନ ଗ୍ରାମ ଗ୍ରାମ ବୁଲି ଲୋକମାନଙ୍କୁ ସଚେତନ କରୁଛି। ଧର୍ମଗଡ଼ରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଧର୍ମଗଡ଼ ସବ୍ ଡିଭିଜନରୁ ତ୍ରିନାଥ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।